SSC MTS exam ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ଆମେ ସାଧାରଣ ଜ୍ଞାନ SSC MTSର ଜେନେରାଲ ନଲେଜ ବିଷୟରେ ଆଲୋଚନା କରିବା, ଯାହା ଏକ୍ଜାମରେ ପଡ଼ିପାରିବ। ପ୍ରଥମଟି ହେଲା, କନ୍ୟାକୁମାରୀର ଅନ୍ୟ ନାମ କ'ଣ? କନ୍ୟାକୁମାରୀର ଅନ୍ୟ ନାମ କ'ଣ? କେପଲ ମୋରିନ୍। ଏହାକୁ ମନେ ରଖିଥିବେ, କେପଲ ମୋରିନ୍ ହେଉଛି କନ୍ୟାକୁମାରୀର ଅନ୍ୟ ନାମ। ସେକେଣ୍ଡ ହେଉଛି, କାହାକୁ ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କହନ୍ତି? ନା ଲର୍ଡ଼ ମାଉଣ୍ଟବେଟେନ୍ ହେଉଛନ୍ତି ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ। ନେକ୍ସଟ, ମଧୁମାଲା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ମଧୁମାଲା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏହା ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ନେକ୍ସଟ ହେଲା, ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ନା ଭାରତର ବୃହତ୍ତମ ଜିଲ୍ଲା ହେଉଛି ଲଦାଖ, ଏହା ଜାମ୍ମୁରେ ଅବସ୍ଥିତ। ନେକ୍ସଟ, ଭାରତରେ କେବେ ଜନସଂଖ୍ୟା ନୀତି ନିର୍ଦ୍ଧାରଣ କରାଯାଇଥିଲା? 1976ରେ। ଏହାକୁ ମନେ ରଖିଥିବେ, ଭାରତରେ 1976ରେ ଜନସଂଖ୍ୟା ନୀତି ନିର୍ଦ୍ଧାରଣ କରାଯାଇଥିଲା। ନେକ୍ସଟ ହେଉଛି, ଭାରତର ସବୁଜ ବିପ୍ଳବ ପାଇଁ କେଉଁ ରାଜ୍ୟ ସଫଳତା ଅର୍ଜନ କରିଥିଲା? ଏହା ବିଶେଷ ଭାବେ ଜାଣିଥିବ, ପଞ୍ଜାବ ରାଜ୍ୟ। ଚାଷୀମାନଙ୍କ ଆନ୍ଦୋଳନ ଲାଗି ରହିଥାଏ ଓ ସବୁଜ ବିପ୍ଳବର ସଫଳତା ଅର୍ଜନ କରିଥିଲା। ନେକ୍ସଟ ହେଉଛି, ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ନା ହୀରାକୁଦ ନଦୀବନ୍ଧ, ଏହା ଆମ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ହେଉଛି, ଭାରତର ବୃହତ୍ତମ ଆଲୁମିନିୟମ କାରଖାନାର ନାମ କ'ଣ? ନା ନାଲକୋ, ଏହା ଓଡ଼ିଶାରେ ଅବସ୍ଥିତ। ଭାରତର ବୃହତ୍ତମ ଆଲୁମିନିୟମ କାରଖାନା ଏହା ଓଡ଼ିଶାରେ ଅବସ୍ଥିତ, ନାଲକୋ, ଏହାକୁ ମନେ ରଖିଥିବେ। ନେକ୍ସଟ ହେଲା, ଭାରତର ବୃହତ୍ତମ ଗୁମ୍ଫା କେଉଁଠାରେ ଅବସ୍ଥିତ? ନା ଏହା ଅମରନାଥ ଠାରେ। ନେକ୍ସଟ ହେଲା, ଭାରତର ବୃହତ୍ତମ ଦ୍ୱୀପର ନାମ କ'ଣ? ନା ମାଲଖାସେ। ମାଲଖାସେ ହେଉଛି ଆମ ଭାରତର ବୃହତ୍ତମ ଦ୍ୱୀପ। ଭାରତର ଦୀର୍ଘତମ ସେତୁର ନାମ କ'ଣ? ନା ମହାତ୍ମା ଗାନ୍ଧୀ ସେତୁ, ଏହାକୁ ମନେ ରଖିଥିବେ। ନେକ୍ସଟ, ଭାରତର ଏକମାତ୍ର ସୁନା ଖଣି କେଉଁଠାରେ ଅଛି? ଏହା ଅଛି କୋଲାର, କର୍ଣ୍ଣାଟକ। KGF movie ଦେଖିଥିବେ, ଏହାକୁ ମନେ ରଖିଥାନ୍ତି, କର୍ଣ୍ଣାଟକ କୋଲାର ଗୋଲ୍ଡ ମାଇନ୍ କୁହାଯାଏ ଯାହାକୁ। ନେକ୍ସଟ ହେଲା, ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ନା ଲାକ୍ଷାଦ୍ୱୀପ ହେଉଛି ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ। ନେକ୍ସଟ ହେଲା, ବନ୍ଦେ ମାତରମର ରଚୟିତା କିଏ? ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଉଛନ୍ତି ବନ୍ଦେ ମାତରମର ରଚୟିତା। ଜାତୀୟ ସଙ୍ଗୀତର ରଚୟିତା କିଏ? ନା ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଜାତୀୟ ସଙ୍ଗୀତର ରଚୟିତା। ନେକ୍ସଟ, ରାମଚରିତ ମାନସର ରଚୟିତା କିଏ? ନା ତୁଳସୀ ଦାସ ହେଉଛନ୍ତି ରାମଚରିତ ମାନସର ରଚୟିତା। ନେକ୍ସଟ ହେଲା, ସାରା ଜାହାଁ ସେ ଆଚ୍ଛାର ରଚୟିତା କିଏ? ମହମ୍ମଦ ଇକବାଲ। ନେକ୍ସଟ ହେଲା, କାଦମ୍ବରୀର ରଚୟିତା କିଏ? କାଦମ୍ବରୀ ରଚୟିତା କିଏ? ନା ବାଣଭଟ୍ଟ ହେଉଛନ୍ତି କାଦମ୍ବରୀର ରଚୟିତା। କୁମାର ସମ୍ଭବମ ଓ ରଘୁବଂଶମର ରଚୟିତା କିଏ? ସେ ହେଉଛନ୍ତି କାଳିଦାସ। ଆଉ ଗୋଟିଏ ମନେ ରଖିବ, କୁମାର ସମ୍ଭବମ, ରଘୁବଂଶମ, ଅଭିଜ୍ଞାନମ ଶାକୁନ୍ତଲମ ଓ ମାଲବିକାଗ୍ନିମିତ୍ରମ, ଏହା କାଳିଦାସ ରଚନା କରିଥିଲେ। ନେକ୍ସଟ ହେଉଛି, ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ନେକ୍ସଟ ହେଉଛି, ଆଇନ ଆକବରୀର ରଚୟିତା କିଏ? ନା ଅବୁଲ ଫାଜଲ ହେଉଛନ୍ତି ଆଇନ ଇ ଆକବରୀର ରଚୟିତା। ନେକ୍ସଟ ହେଲା, ଆନନ୍ଦ ମଠର ରଚୟିତା କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଉଛନ୍ତି ଆନନ୍ଦ ମଠର ରଚୟିତା।
ଗୋଦାନର ରଚୟିତା କିଏ? ଗୋଦାନର ରଚୟିତା ହେଉଛନ୍ତି ମୁନ୍ସି ପ୍ରେମଚାନ୍ଦ। ମୁନ୍ସି ପ୍ରେମଚାନ୍ଦ ହେଉଛନ୍ତି ଗୋଦାନର ରଚୟିତା। ହର୍ଷଚରିତ କିଏ ରଚନା କରିଛନ୍ତି? ହର୍ଷଚରିତ ଏହା ବାଣଭଟ୍ଟ ରଚନା କରିଛନ୍ତି, ମନେ ରଖିଥିବ। ମାଇ ଏକ୍ସପେରିଏନ୍ସ ୱିଥ୍ ଟ୍ରୁଥର ରଚୟିତା କିଏ? ମହାତ୍ମା ଗାନ୍ଧୀ। ମନେ ରଖିଥିବେ, ଏହା ପଡ଼ିଥାଏ ଏକ୍ଜାମରେ। ଏ ପେସେଜ ଅଫ୍ ଇଣ୍ଡିଆ ଏହା E.M. Forester ରଚନା କରିଛନ୍ତି। ମନେ ରଖିଥିବେ, ବିଶେଷ ଭାବେ ଏହା ଏକ୍ଜାମରେ ପଡ଼ିଥାଏ, ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ନେକ୍ସଟ ହେଉଛି, ସଂସ୍କୃତ ବ୍ୟାକରଣର ପ୍ରଣେତା କିଏ? ନା ପାଣିନି ହେଉଛନ୍ତି ସଂସ୍କୃତ ବ୍ୟାକରଣର ପ୍ରଣେତା। ବାଣଭଟ୍ଟଙ୍କ ରଚିତ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ନା କାଦମ୍ବରୀ ହେଉଛି ବାଣଭଟ୍ଟଙ୍କ ରଚିତ ପ୍ରସିଦ୍ଧ ପୁସ୍ତକ। ଡିସ୍କଭରି ଅଫ୍ ଇଣ୍ଡିଆ ଏହାର ରଚୟିତା କିଏ? ନା ଜବାହରଲାଲ ନେହେରୁ। ଏହି ପ୍ରଶ୍ନ ମଧ୍ୟ ବାର ବାର ଏକ୍ଜାମରେ ପଡ଼ିଥାଏ, ଏହାକୁ ମନେ ରଖିଥିବେ। ଡିସ୍କଭରି ଅଫ୍ ଇଣ୍ଡିଆର ରଚୟିତା ହେଉଛନ୍ତି ଜବାହରଲାଲ ନେହେରୁ। ନେକ୍ସଟ ହେଉଛି, ହୀରା ଖଣି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହା ମଧ୍ୟପ୍ରଦେଶରେ। ଗୋଲ୍ଡ ମାଇନ୍କୁ ମନେ ରଖିଥିବ କର୍ଣ୍ଣାଟକ ଓ ଡାଇମଣ୍ଡକୁ ମନେ ରଖିଥିବ ମଧ୍ୟପ୍ରଦେଶ। ଗ୍ରୀଷ୍ମ ଋତୁରେ ପ୍ରବାହିତ ଗରମ ପବନର ନାମ କ'ଣ? ନା ଲୁ ବୋଲି କୁହାଯାଏ ଗ୍ରୀଷ୍ମ ଋତୁରେ। ଡଲାର ହ୍ରଦ କେଉଁଠାରେ ଅବସ୍ଥିତ? ଏହା ଜାମ୍ମୁ ଓ କାଶ୍ମୀରରେ। ଚିଲିକା ହ୍ରଦ କେଉଁଠାରେ ଅବସ୍ଥିତ? ଏହା ବିଶେଷ ଭାବେ ଜାଣିଥିବେ ସବେ, ଓ ଆମ ଓଡ଼ିଶାଠାରେ ଅବସ୍ଥିତ ଚିଲିକା ହ୍ରଦ। ଭାରତର ଦୀର୍ଘତମ ରେଳ ରାସ୍ତାର ନାମ କ'ଣ? ନା ଜାମ୍ମୁ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଏହା ବିଶେଷ ଭାବେ ସମସ୍ତେ ଜାଣିଥିବେ। ଚନ୍ଦନ କାଠ ବନ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପୁଷ୍ପା ମୁଭି ଦେଖିଥିବେ ସବେ ବିଶେଷ ଭାବେ, ଏହା କର୍ଣ୍ଣାଟକରେ ଅବସ୍ଥିତ। ଏହା ବିଶେଷ ଭାବେ ମନେ ରଖିଥାନ୍ତୁ। ଚନ୍ଦନ କାଠ ବନ୍ୟ କେଉଁଠାରେ ଅବସ୍ଥିତ, କେଉଁ ରାଜ୍ୟରେ ଅବସ୍ଥିତ? ନା କର୍ଣ୍ଣାଟକ। କଙ୍କଣ ରେଲୱେର ଦୈର୍ଘ୍ୟ କେତେ? ନା 760 କିଲୋମିଟର ହେଉଛି କଙ୍କଣ ରେଲୱେର ଦୈର୍ଘ୍ୟ। ନେକ୍ସଟ ହେଉଛି, କଲ୍ପକମରେ ଥିବା ନ୍ୟୁକ୍ଲିୟର ରିଆକ୍ଟରର ନାମ କ'ଣ? ନା କାମିନୀ। କାମିନୀ ହେଉଛି କଲ୍ପକମରେ ଥିବା ନ୍ୟୁକ୍ଲିୟର ରିଆକ୍ଟରର ନାମ। ଡବା ନ୍ୟାସନାଲ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଏହା ଉତ୍ତରପ୍ରଦେଶ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ନା ଗୋଆ। ଓଡ଼ିଆରେ ପ୍ରଶ୍ନ ଟିକେ ଭିନ୍ନ ଅଟେ, ଏହାକୁ ମନେ ରଖିଥିବେ ବିଶେଷ ଭାବେ। ଓ ଯେଉଁମାନେ SSC MTS କିମ୍ବା ଆଗାମୀ ଆସିବାକୁ ଯାଉଥିବା ଏକ୍ଜାମକୁ ଓଡ଼ିଆ ଲାଙ୍ଗୁଏଜରେ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଦେଇଥିବେ। ଧନ୍ୟବାଦ।